ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ରାଜନୀତିର ରଣଭୂମିରେ ଏବେ ହାଇ ଭୋଲ୍ଟେଜ ଡ୍ରାମା। ଯୋଗୀ ଆଦିତ୍ୟନାଥଙ୍କର ଏକ ତୀବ୍ର ବୟାନ ପଶ୍ଚିମବଙ୍ଗର ରାଜନୀତିକୁ କମ୍ପାଇ ଦେଇଛି। ଏତିକିରେ ସେ ଥମି ନଥିଲେ। ଅପରାଧ ଓ ଦୁର୍ନୀତି ଚୂଡ଼ାନ୍ତ ସୀମାରେ ପହଞ୍ଚିଛି କହି ଦିଦିଙ୍କୁ ସିଧା ଟାର୍ଗେଟ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ସନ୍ଦେଶ, ସରକାର ବଦଳିଲେ ବଦଳିବ ପଶ୍ଚିମବଙ୍ଗର ଚିତ୍ର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମ୍ପର୍କିତ ବୟାନ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି କରିଛି। ପଶ୍ଚିମବଙ୍ଗରେ ଏକ ସାଧାରଣ ସଭାରେ ସମ୍ବୋଧନ କରି ଯୋଗୀ ଆଦିତ୍ୟନାଥ ରାଜ୍ୟ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି ଏବଂ ଅପରାଧ ଓ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସତ୍ତା ଗ୍ରହଣ କରେ, ତେବେ ବିକାଶ ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଏ ବୟାନ ପରେ ରାଜ୍ୟର ଶାସକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଶାସକ ଦଳ କହିଛି ଯେ ଏ ପ୍ରକାରର ମତାମତ କେବଳ ରାଜନୈତିକ ଲାଭ ପାଇଁ ଦିଆଯାଉଛି ଏବଂ ଏହାର ସତ୍ୟତା ସହିତ କୌଣସି ସମ୍ପର୍କ ନାହିଁ। ଏହା ସହିତ ଦୁଇ ପକ୍ଷରେ ଶବ୍ଦ ଯୁଦ୍ଧ ଆହୁରି ତୀବ୍ର ହୋଇଛି। ରାଜ୍ୟର ରାଜନୈତିକ ପରିବେଶ ଏବେ ବେଶ ଅତ୍ୟଧିକ ସରଗରମ ରହିଛି, ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେହି କେହି ଯୋଗୀ ଆଦିତ୍ୟନାଥଙ୍କ ବୟାନକୁ ସମର୍ଥନ କରୁଥିବା ବେଳେ ଆଉ କେହି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ଦିଆଯାଇଥାଇପାରେ ବୋଲି ବୟାନରେ କହିଛନ୍ତି। ତେବେ ଆସନ୍ତା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ରାଜନୀତି ଆଉ ବେଶୀ ତପ୍ତ ହେବ ସମ୍ଭାବନା ରହିଛି। ରାଜନୈତିକ ଦଳମାନେ ନିଜ ନିଜର ଅଭିଯାନକୁ ତୀବ୍ର କରିବା ସହିତ ମତଦାତାଙ୍କୁ ଆକର୍ଷିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏ ସମସ୍ତ ଘଟଣାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା, କିଛି ଲୋକେ ଏହାକୁ ଗ୍ରହଣ କରୁଛନ୍ତି। ଯୋଗୀ ଆଦିତ୍ୟନାଥ ଯେଉଁ ବୟାନ ଦେଇଛନ୍ତି ବା ଦିଦିଙ୍କ ଗଡରେ ଯୋଗୀ ଯେଉଁଭଳି ଭାବେ ଗର୍ଜନ କରିଛନ୍ତି, କେହି ଏହାକୁ ସମର୍ଥନ ଦେଉଥିବା ବେଳେ କେହି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ବିଜେପିର ଯଦି ଆମେ ଦେଖିବା, ପୁରା ଫୋକସରେ ଏବେ ରାଜ୍ୟ ପଶ୍ଚିମବଙ୍ଗ ରହିଛି। କାହିଁକିନା ପଶ୍ଚିମବଙ୍ଗରେ ମମତା ସରକାରରେ ଯେଉଁଭଳି ଭାବେ ଅରାଜକତା ଚାଲିଛି, ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି, ଭ୍ରଷ୍ଟାଚାର ବଢ଼ି ଚାଲିଛି, ଏହାକୁ ପ୍ରତିହତ କରି ପ୍ରଥମ ଥର ପାଇଁ ୱେଷ୍ଟ ବେଙ୍ଗଲରେ ବା ପଶ୍ଚିମବଙ୍ଗରେ ମୁଦ୍ଦାକୁ ନେଇ ଲଢ଼ିବା ପାଇଁ ବିଜେପି ପୁରା ପ୍ରସ୍ତୁତ ଅଛି। ଆଉ ଏହି ଧାରାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଦିଙ୍କ ଗଡରେ ଯେଉଁଭଳି ଭାବେ ଗର୍ଜନ କରି ଦିଦିଙ୍କୁ ଟାର୍ଗେଟ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି କେନ୍ଦ୍ରର ଫୋକସରେ ଏବେ ପଶ୍ଚିମବଙ୍ଗର ନିର୍ବାଚନ। ଦିଦିଙ୍କୁ ହଟାଇବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି ତିଆରି ହେଉଛି ଦିଲ୍ଲୀରେ। ଜଣକ ପରେ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ପଶ୍ଚିମବଙ୍ଗ ଏବଂ ଦିଦିଙ୍କୁ ଦିଦିଙ୍କ ମାଟିରେ ସିଧାସଳଖ ଟାର୍ଗେଟ ମଧ୍ୟ କରୁଛନ୍ତି। ଏଇ ଯେମିତି ଗତକାଲି ଯୋଗୀ ଆଦିତ୍ୟନାଥ ଦିଦିଙ୍କ ଗଡ଼ରେ ରହି ଦିଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ, ସତ୍ତାକୁ ଆସିଲେ ଯେଭଳି ଭାବେ ବ୍ୟଭିଚାର ବଢୁଛି, ଭ୍ରଷ୍ଟାଚାର ବଢୁଛି, ତାର ନିଶ୍ଚିତ ଭାବେ ଅନ୍ତ ହେବ। ଆଶା କରୁଛି ରାଜନୈତିକ ସମ୍ପର୍କିତ ଏ ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି।